ମହାରାଷ୍ଟ୍ର ରାଜନୀତିର ଜଣେ ପ୍ରମୁଖ ଚେହେରା ଥିଲେ ଅଜିତ ପାୱାର। 22 ଜୁଲାଇ 1959ରେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲା ଦେୱାଲିରେ ତାଙ୍କର ଜନ୍ମ। ତେବେ ଅନନ୍ତ ରାଓ ପାୱାର ଓ ଆଶା ପାୱାରଙ୍କ ପୁଅ ହେଉଛନ୍ତି ଅଜିତ ପାୱାର। ବରିଷ୍ଠ ରାଜନେତା ଶରଦ ପାୱାରଙ୍କ ପୁତୁରା, ଯିଏ ତାଙ୍କର ରାଜନୈତିକ ଗୁରୁ ଥିଲେ। 1982 ମସିହାରେ ଶରଦ ପାୱାରଙ୍କ ମାର୍ଗଦର୍ଶନରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। 1991ରେ ସେ 16 ବର୍ଷ ଧରି ପୁନେ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ହୋଇଥିଲେ। ଅନେକ ଚିନି ଫ୍ୟାକ୍ଟ୍ରି, ଦୁଗ୍ଧ ସଂଘର ପରିଚାଳନା କରିଥିଲେ। 1991ରେ ବାରାମତୀରୁ ପ୍ରଥମ ଥର ପାଇଁ ଉପନିର୍ବାଚନରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କୃଷି, ଜଳସେଚନ, ଶକ୍ତି, ଅର୍ଥ ଓ ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରି ଭିତ୍ତିଭୂମି ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅଜିତ। ତେବେ ପୃଥ୍ୱୀରାଜ ଚୌହାନ, ଦେବେନ୍ଦ୍ର ଫଡନାଭିସ, ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଧେଙ୍କ ସରକାରରେ ସର୍ବାଧିକ 6 ଥର ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରି ସେ ରେକର୍ଡ କରିଥିଲେ। ନଭେମ୍ବର 2019ରେ ସ୍ୱଳ୍ପ ସମୟ ପାଇଁ ଏନ୍ସିପିରୁ ଅଲଗା ହୋଇ ବିଜେପି ସହ ମିଶି ଉପମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ପୁଣି ଏନ୍ସିପିକୁ ଫେରିଥିଲେ। 2023ରେ ପୁଣି ଦଳକୁ ବିଭାଜନ କରି ମହାୟୁତିରେ ଯୋଗ ଦେଇଥିଲେ ଅଜିତ। ନିର୍ବାଚନ କମିଶନ ତାଙ୍କ ଗୋଷ୍ଠୀକୁ ଅସଲ ଏନ୍ସିପି ବୋଲି ସ୍ୱୀକୃତି ଦେଇଥିଲେ। ମହାରାଷ୍ଟ୍ର ରାଜନୀତିରେ ଦାଦା ନାଁରେ ପରିଚିତ ଅଜିତ ପାୱାର। ତେବେ ସମୟ ଅନୁବର୍ତ୍ତିତା, ଜନତା ଦରବାର ମଧ୍ୟରେ ସାଧାରଣ ଲୋକଙ୍କ ନିକଟରେ ସେ ବେଶ ପରିଚିତ ଥିଲେ।
और हम मेरा काम करने का तरीका, जैसे देर रात तक काम करता था अजीत दादा, जल्दी सुबह उठकर उनकी शुरुआत होती थी। देवेंद्र जी भी दिन भर काम करते और सुबह उन्होंने 6-6 बजे अपॉइंटमेंट दी हुई, ये भी इस राज्य के अधिकारियों को पता है। एक समय को बहुत ही महत्व देने वाले एक कद्दावर, बहुत ही कर्मठ नेता जो है, समय सूचकता रखने वाले नेता जो है, ये नेता हमारे में से अभी नहीं रहे और ये हमारा और महाराष्ट्र का, उनके परिवार का बहुत काफ़ी बड़ा नुकसान हुआ है। उनको कई अलग अलग विभाग जो है उन्होंने काम किया, उस पर उनको अनुभव था। हर एक विभाग की जानकारी लेके वो अपना स्टेटमेंट करते थे, अपना निर्णय लेते थे। मैं मुख्यमंत्री था तब लाडली बहन योजना या कई योजनाएं हमने तीनों ने मिलकर टीम बनकर शुरू कर दी। उसमें भी अजीत दादा ने बहुत ही योगदान दिया हुआ है। और जैसे अर्थव्यवस्था जो है हमारी महाराष्ट्र की, वो उसके बारे में भी कभी कभी बहुत ही रोक टोक मंत्रिमंडल में उन्होंने बताया भी कि हमारी परिस्थिति ऐसी है, हमें कुछ यहाँ इसमें जोड़ तोड़ करनी पड़ेगी। लेकिन जब जो चीज़ करनी ही है, जो समाज के लिए आवश्यक है, उसमें कभी भी उन्होंने हाथ पीछे नहीं खींचा। अर्थमंत्री होने के नाते उन्होंने काफ़ी योगदान दिया है। मेरे से वो राजनीति में भी अनुभवी थे और उम्र से भी मेरे बड़े थे। एक टीम हमारी थी, एक टीम का एक हिस्सा अभी नहीं रहा है और एक बड़ा भाई हमारे में से गया है, ऐसी भी हमारी भावना है। इसलिए मैं उनको बहुत दुख भरी श्रद्धांजलि अर्पित करता हूँ। उनके परिवार को इस दुख से बाहर आने की शक्ति ईश्वर प्रदान करे, ऐसे ईश्वर से प्रार्थना करता हूँ।
सर, आठ बार।
ଏ ଦୁଃଖଦ ଘଟଣା ଘଟିବା ପରେ ସମସ୍ତେ ତାଙ୍କର ରାଜନୈତିକ କ୍ୟାରିୟର କଥା କୁହନ୍ତୁ, ତାଙ୍କ ବ୍ୟକ୍ତିତ୍ୱ କଥା କୁହନ୍ତୁ, ସମସ୍ତେ ମନେ ପକାଉଛନ୍ତି, ସମସ୍ତେ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ଖବର ଯେତେବେଳେ ସାମ୍ନାକୁ ଆସୁଛି, କିଭଳି ଭାବରେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ, ଅନେକ ବିଭାଗରେ କାମ କରିଛନ୍ତି, ସମୟାନୁବର୍ତ୍ତିତା ଥିଲେ, ସବୁ କାମରେ ଆଗକୁ ଆସୁଥିଲେ, କିଭଳି ଭାବରେ ବିକାଶ ହୋଇପାରିବ ସେ ଦିଗରେ ମଧ୍ୟ ସେ ଧ୍ୟାନ ଦେଉଥିଲେ। ଅଧିକ ଆଲୋଚନା କରିବା ବାବଦରେ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଯେଉଁ କ୍ରମରେ ଏ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ତ ସ୍ତବ୍ଧ, ସମସ୍ତେ ଶୋକ ପ୍ରକାଶ କରୁଛନ୍ତି, କିନ୍ତୁ ତାଙ୍କର ରାଜନୈତିକ ଜୀବନ କଥା ଯଦି ଦେଖିବା, ମାତ୍ର 32 ବର୍ଷ ବୟସରେ ସେ ବାରାମତୀରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ମାତ୍ର 32 ବର୍ଷ ବୟସ ତାଙ୍କୁ ଥିଲା। ଡେପୁଟି ସିଏମ୍ର ରେକର୍ଡ ମଧ୍ୟ କରିଛନ୍ତି, ଅନେକ ସାରା ବିଭାଗରେ ମଧ୍ୟ କାମ କରିଛନ୍ତି। ଜଣେ ଟାଣୁଆ ନେତା, ଜଣେ ଚର୍ଚ୍ଚିତ ଚେହେରା, ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ବେଶ ସଫଳ ଥିଲା ସାର୍।
ହଁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ତାହେଲେ କୋଅପରେଟିଭ ମୁଭମେଣ୍ଟରୁ, ମାନେ କୋଅପରେଟିଭ ଜରିଆରେ ରାଜନୀତିକୁ ସେ ଆସିଥିଲେ। ଏବଂ ତାଙ୍କର ଯୋଉଭଳି ଭାବରେ ମାନେ ବିଚକ୍ଷଣତା ଥିଲା ଏବଂ ତାଙ୍କର ଯୋଉ ଆଡମିନିଷ୍ଟ୍ରେଟିଭ, ତାପରେ ପଲିଟିକାଲ, ତାଙ୍କର ଯୋଉ ମାନେ ଯୋଉ ଷ୍ଟାଇଲରେ ସେ ପଲିଟିକ୍ସରେ ପାଦ ଦେଇକି ଆଗକୁ ବଢିଥିଲେ, ସେଥିରେ ତାଙ୍କର ଲୋୟାଲିଟି, ଭିଜନ ଏବଂ ମାନେ ମହାରାଷ୍ଟ୍ରର ଡେଭଲପମେଣ୍ଟ ପାଇଁ ତାଙ୍କର ଯୋଉ ଯେମିତି ବଜେଟ, ଆପଣ ଦେଖିଥିବେ, ସେ ଫାଇନାନ୍ସ ମିନିଷ୍ଟର ଭାବରେ ତାଙ୍କର ଯୋଉଭଳି ଭାବରେ ବଜେଟ ବହୁତ ଥର ସେ ପ୍ରେଜେଣ୍ଟ କରିଛନ୍ତି, ମାନେ ସେଠିକାର ଯୋଉ ଫିସ୍କାଲ ପ୍ଲାନିଂ, ୱେଲଫେୟାର ସ୍ପେଣ୍ଡିଂ, ଏସବୁ ଜିନିଷରେ ତାଙ୍କର ଗୋଟେ ବହୁତ ବଡ ଭୂମିକା ଥିଲା। ଏବଂ ଯଦି ଦେଖିବେ, ଭାରତ ରାଜନୀତିରେ ଗୋଟେ ଷ୍ଟ୍ରଙ୍ଗ ରିଜନାଲ ଲିଡର ହିସାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ମାନେ ତାଙ୍କ ମାନେ ଆପଣଙ୍କର ଡେପୁଟି ଚିଫ ମିନିଷ୍ଟର ଭାବରେ ଲଗାତାର ଦୀର୍ଘ ସମୟ ଧରି ରହିବା, ରେକର୍ଡ କରିବା, ଠିକ ସେମିତି ବିଧାନସଭାକୁ ବାରମ୍ବାର ନିର୍ବାଚିତ ହେବା ଏବଂ ବହୁତ ମାର୍ଜିନରେ ନିର୍ବାଚିତ ହେବା ତାଙ୍କର ଲୋକପ୍ରିୟତାର ମାନେ ସେଟା ଗୋଟେ ମାନେ ଏକ୍ଜାମ୍ପଲ ଥିଲା। ଏବଂ ତାଙ୍କର ଯୋଉ କାର୍ଯ୍ୟ କରିବାର ଶୈଳୀ, ଯେମିତି 16 ଆୱାର ୱାର୍କ କଲଚର, ନିଜେ ଜନତା ଦରବାର ଲଗେଇବା, ଲୋକଙ୍କର
ଯେମିତି ସାର୍ ତାଙ୍କ ଆପଣ କହିଲେ କି ତାଙ୍କର କାର୍ଯ୍ୟ କରିବାର ଶୈଳୀ ବେଶ ଆକୃଷ୍ଟ ଥିଲା, ତାଙ୍କୁ ଟ୍ୟାକ୍ସ ମାଷ୍ଟର ମଧ୍ୟ କୁହାଯାଏ। କାରଣ ଏଇଥିପାଇଁ ତାଙ୍କୁ ଟ୍ୟାକ୍ସ ମାଷ୍ଟର କୁହାଯାଏ, ଅଫିସର ମାନଙ୍କ ସହିତ ସେ ସକାଳ 6ଟାରେ ମିଟିଂ କରିବା ପାଇଁ ବେଶ ପରିଚୟ ଲାଭ କରିଥିଲେ ବା ବେଶ ଚର୍ଚ୍ଚାରେ ଥିଲେ। ସକାଳ 6ଟା ବା ମାତ୍ର ଅଫିସରମାନଙ୍କ ସହିତ ତାଙ୍କର ମିଟିଂ ରହୁଥିଲା। କୁହାଯାଏ କୌଣସି ଫାଇଲକୁ ସେ ଅଧିକ ସମୟ ପଡ଼ି ରହିବାକୁ ପସନ୍ଦ କରନ୍ତି ନାହିଁ। ଯଦି କିଛି କେସ୍ ଆସିଲା, ତାହା ସାଙ୍ଗେ ସାଙ୍ଗେ କେମିତି ସମାଧାନ ହେବ ସେ ଦିଗରେ ସେ ସବୁବେଳେ ତ୍ୱରିତ ପଦକ୍ଷେପ ଗ୍ରହଣ କରୁଥିଲେ। ସେଥିପାଇଁ ତାଙ୍କୁ ଟ୍ୟାକ୍ସ ମାଷ୍ଟର କୁହାଯାଏ।
ହଁ, ନିଶ୍ଚିତ ଭାବରେ। ଆପଣଙ୍କର ମାନେ ସେ ଟାସ୍କ ମାଷ୍ଟର ତ ଥିଲେ। ସବୁଠୁ ବଡ କଥା ଯେ ଜଣଙ୍କର ବ୍ୟକ୍ତିତ୍ୱରେ ଆପଣଙ୍କର ବହୁତ ଗୁଡାଏ ଭଲ ଗୁଣ ରହିବାଟା ହଉଛି ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ହଉଛି ରାଜନୈତିକ କୌଶଳ। ଆପଣ ଜାଣିଥିବେ ଯେମିତି ସେ ଆପଣ ୟୁପିଏ ସମୟରେ ମଧ୍ୟ ପାୱାରଫୁଲ ଥିଲେ ଏବଂ ଏନଡିଏ ରେ ମଧ୍ୟ ସେ ପାୱାରଫୁଲ ରହିଥିଲେ ଏବଂ ତାଙ୍କର ମାନେ ଯୋଉ ଯୋଗଦାନ ଥିଲା ବର୍ତ୍ତମାନ ଯୋଉ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବରେ, ମାନେ ରାଜ୍ୟର ବିକାଶକୁ ଗୋଟେ ପ୍ରାଧାନ୍ୟ ସେ ସବୁବେଳେ ଦଉଥିଲେ ଏବଂ ପଲିଟିକାଲି ନିଜକୁ ସବୁବେଳେ ରିଲେଭେଣ୍ଟ ରଖିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ସେ ନଉଥିଲେ। ତ ଗୋଟେ ଦିଗରେ ରାଜନୈତିକ ସଫଳତା, ଲୋକଙ୍କର ମାନେ ଲୋକଙ୍କ ଭିତରେ ଲୋକପ୍ରିୟ ରହିବା, ତାପରେ ସରକାରୀ ସ୍ତରରେ ନିଜର କାମ ଦ୍ଵାରା ଲୋକଙ୍କ ସାମ୍ନାରେ ନିଜକୁ ଗୋଟେ ଭଲ ଆଡମିନିଷ୍ଟ୍ରେଟର ଭାବରେ ଛିଡା କରିବା ଏବଂ ଦ୍ୱିତୀୟରେ ମାନେ ନିଜକୁ ଷ୍ଟେଟ ପଲିଟିକ୍ସରେ କନଫାଇନ କରିବା, ଏଇଟା ତାଙ୍କର ବହୁତ ବଡ ମାନେ ଗୋଟେ ଦୂରଦର୍ଶୀ ନେତା, ନିଜ ରାଜ୍ୟର ବିକାଶ ପାଇଁ ଜଣେ ମାନେ ଲଗାତାର ଭାବରେ ଲାଗିଥିବା ସେଇଭଳିଆ ଏକ ବ୍ୟକ୍ତିତ୍ୱ ଅଜିତ ପାୱାର ଥିଲେ।
ତା ସହିତ ଏମିତି ଜଣେ ସେ ବ୍ୟକ୍ତିତ୍ୱ ଥିଲେ, ନିଜ ଦାଦାଙ୍କ ସହିତ ମଧ୍ୟ ଲଢ଼େଇ କରିବାକୁ ପଛେଇ ନଥିଲେ। ଆପଣ ଦେଖନ୍ତୁ, ଯାହାଙ୍କୁ ସେ ରାଜନୈତିକ ଗୁରୁ ବୋଲି ମାନୁଥିଲେ ଶରଦ ପାୱାର, ତାଙ୍କ ସହିତ ମଧ୍ୟ ବିବାଦ କରି ନିଜକୁ ଅସଲି ଏନସିପିର ନେତା ଭାବରେ ପ୍ରମାଣିତ କରିବା ପାଇଁ ତାଙ୍କ କ୍ୟାରିୟର ସବୁଠୁ ବଡ଼ ଏବଂ ସାହସିକ ନିଷ୍ପତ୍ତି ଯାହା ଥିଲା ବୋଲି ଚର୍ଚ୍ଚା ଆଲୋଚନା ହୋଇଥିଲା।
ସବୁଠୁ ବଡ କଥା ହଉଛି ଯେ ଆପଣଙ୍କର ଠିକ ସମୟରେ ଠିକ ନିଷ୍ପତ୍ତି ନବା। ରାଜନୀତିରେ ଆପଣଙ୍କୁ କ୍ଷମତା ରାଜନୀତି କରିବା ପାଇଁ ହେଲେ ଆପଣଙ୍କୁ କ୍ଷମତାରେ ରହିବା ପାଇଁ ପଡିବ ଏବଂ ସେଥିପାଇଁ ଆପଣଙ୍କ ରାଜନୈତିକ ରଣକୌଶଳ, ରାଜନୀତିରେ ତ ଆପଣ ଜାଣିଛନ୍ତି ଯେ ମାନେ ଆପଣଙ୍କର ବିକାଶ ହଉଛି ସବୁଠୁ ବଡ କ୍ରାଇଟେରିଆ, ଯୋଉଥିରେ ଆପଣ ନିର୍ବାଚନ ମଧ୍ୟ ଲଢିବେ ଏବଂ ନିଜକୁ ରାଜନୈତିକ ଦୃଷ୍ଟିକୋଣରୁ ରିଲେଭେଣ୍ଟ ରଖିବେ ଏବଂ କ୍ଷମତା ମଧ୍ୟ ଆପଣଙ୍କ ହାତରେ ରହିଥିବ ଏବଂ ଲୋକଙ୍କର ଆପଣ ବିକାଶ କରୁଥିବେ କି ନିଜ ରାଜ୍ୟର ବିକାଶ କରୁଥିବେ। ତ ସେଇ ଦୃଷ୍ଟିରୁ ସିଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ବ୍ୟକ୍ତିତ୍ୱ ଥିଲେ ଏବଂ ଦେଶରେ ଆପଣ ଯଦି ଦେଖିବେ, ସେ ଗୋଟେ ଏକ୍ଜାମ୍ପଲ ମଧ୍ୟ ନିଜ ପାଇଁ କ୍ରିଏଟ କରିଥିଲେ।
ତାଙ୍କୁ ରାଜନୈତିକ କୌଶଳ, କଳା କୌଶଳ ବେଶ ଜଣାଥିଲା। କେଉଁଠି କେଉଁ କାର୍ଯ୍ୟ କେତେବେଳେ କରିବାକୁ ପଡ଼େ, ସେ କେଉଁ ଢଙ୍ଗରେ କରିବା ଉଚିତ, ସେ ସବୁକୁ ଅତି ସିଧହସ୍ତରେ ସେ ପ୍ରେଜେଣ୍ଟ କରୁଥିଲେ।
ହଁ, ନିଶ୍ଚିତ ଭାବରେ ତାଙ୍କର ପଲିଟିକାଲ ଆଲାଇନମେଣ୍ଟ ହୁଏତ ଚେଞ୍ଜ ହେଇଯାଇପାରେ, କିନ୍ତୁ ରିଜନାଲ ଇଣ୍ଟରେଷ୍ଟକୁ ସବୁବେଳେ ସିଏ ପ୍ରାଧାନ୍ୟ ଦଉଥିଲେ ଏବଂ ମରାଠୀ ଭୋଟର୍ସ ମାନଙ୍କ ଭିତରେ ତାଙ୍କର ବହୁତ ବ୍ୟାପକ ପ୍ରଭାବ ରହିଥିଲା। ଏବଂ କୋଆଲିସନ ମ୍ୟାନେଜମେଣ୍ଟ ମଧ୍ୟ ତାଙ୍କର, ମାନେ ବିଭିନ୍ନ ଗ୍ରୁପ ସାଙ୍ଗରେ କଥା ହେବା ଏବଂ ଗୋଟେ କୋଆଲିସନ ମ୍ୟାନେଜମେଣ୍ଟ ଠିକ ଭାବରେ କରିବା, ଏଇଟା ମଧ୍ୟ ଗୋଟେ ତାଙ୍କର ବ୍ୟକ୍ତିତ୍ୱର ଆଉ ଗୋଟେ ବହୁତ ବଡ ଦିଗ ଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କର ମାନେ ବିୟୋଗ ଗୋଟେ ବହୁତ ବଡ ଲସ୍ ତାଙ୍କ ପରିବାର ପାଇଁ, ମହାରାଷ୍ଟ୍ର ପାଇଁ ଏବଂ ଦେଶ ଗୋଟେ ଏଭଳି ଏକ ଟାୱାରିଂ ପର୍ସନାଲିଟିକୁ ହରାଇଲା, ତେଣୁ ଦେଶ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ ଅପୂରଣୀୟ କ୍ଷତି।
ବିଲକୁଲ, ଇଏ ଦେଶ ପାଇଁ ଅପୂରଣୀୟ କ୍ଷତି, ତା ସହିତ ମହାରାଷ୍ଟ୍ର ରାଜନୀତି ପାଇଁ ମଧ୍ୟ ଅତି ଗୋଟେ ବଡ଼ ଧରଣର କ୍ଷତି ବୋଲି କହିପାରିବା। ମେଣ୍ଟ ପାଇଁ ମଧ୍ୟ ସେ ଜଣେ ଧୁରୀଣ ରାଜନେତା ଥିଲା, ରାଜନୀତିଜ୍ଞ ଥିଲେ, ସବୁବେଳେ ତାଙ୍କୁ ଚର୍ଚ୍ଚା ଏ ବାବଦରେ ମଧ୍ୟ କରାଯାଏ ସାର୍।
ହଁ, ନିଶ୍ଚିତ ଭାବରେ। ଆପଣ ପୂର୍ବ ମାନେ ୟୁପିଏ ସମୟରେ କୁହନ୍ତୁ କି ଏନଡିଏ ସମୟରେ କୁହନ୍ତୁ, ଏନଡିଏ ସମୟରେ ମାନେ ତାଙ୍କର ଯୋଉ କୋଅର୍ଡିନେସନ କରିବା ଏବଂ ଭଲ ସମ୍ପର୍କ ତିଆରି କରି ରଖିବା ଏବଂ ଲୋକଙ୍କର କାମ କରିବା, ଏଇ ଜିନିଷରେ ତାଙ୍କର ଗୋଟେ ବହୁତ ବଡ ଭୂମିକା ଥିଲା। ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର କିଏ ରିପ୍ଲେସମେଣ୍ଟ, ସେଟା ମଧ୍ୟ ଗୋଟେ ଦେଖିବା ପାଇଁ ପଡିବ। କିନ୍ତୁ ସେ ଯୋଉଭଳି ଭାବରେ ମାନେ ଉପମୁଖ୍ୟମନ୍ତ୍ରୀ, ମାନେ ଡେପୁଟି ଚିଫ ମିନିଷ୍ଟର ଭାବରେ କାମ କରି ଆସୁଥିଲେ ଏବଂ ମହାରାଷ୍ଟ୍ର ବିକାଶ ପାଇଁ ଏଇ ଯୋଉ ଏନଡିଏ ସରକାରର ଗୋଟେ ବହୁତ ବଡ ମାନେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ, ବର୍ତ୍ତମାନ ସେଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭ୍ୟାକ୍ୟୁମ ବର୍ତ୍ତମାନ କ୍ରିଏଟ ହେବା ପାଇଁ ଯାଉଛି।
ବିଲକୁଲ, ଇଏ କୋଉଠି ନା କୋଉଠି ଗୋଟେ ଅପୂରଣୀୟ କ୍ଷତି, ରାଜନୈତିକ ସ୍ତରରେ ଗୋଟିଏ ଅପୂରଣୀୟ କ୍ଷତି, ପୁରା ଦେଶ ପାଇଁ ଗୋଟିଏ ଅପୂରଣୀୟ କ୍ଷତି, କାରଣ ଜଣେ ଟାଣୁଆ ଏବଂ ଦୂରବୀକ୍ଷଣ ଜଣେ ନେତା ଅଜିତ ପାୱାର, ଯାହାଙ୍କର ଦେହାନ୍ତ ଖବର ଆସିବା ପରେ ସମସ୍ତେ ଏକ ପ୍ରକାର ଶୋକରେ ବୁଡ଼ି ଯାଇଛନ୍ତି, ମର୍ମାହତ ମଧ୍ୟ ହୋଇଛନ୍ତି।